ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅଭିଷେକ କହୁଛେଁ। ଆଜ ଆମେ ଗୋଟେ ଏମିତି ଗୋଟେ ମୁଭି ଆସୁଛି, ସେ ମୁଭି ବିଷୟରେ ଆଜ ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗିଛି। ତ ଆଜ ଆମେ ସେ ମୁଭି ବିଷୟରେ ଡିସ୍କସ୍ କରିବା। ମୁଭିଟାର ନାମ ହେଉଛି ଖୋକା ଭାଇ ତମ ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଟ୍ରେଲର ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ ଟ୍ରେଲର ଦେଖିବେ। ତ ଯାହା ବି ହଉ, ଏଥିରେ ଆମର ହିରୋ ଅଛନ୍ତି ସ୍ୱରାଜ ଭାଇ। ତାଙ୍କର ଅପକମିଂ ମୁଭି ଯେଉଁଟାକି ଦଶହରା ବଜାରରେ ରିଲିଜ୍ ହେବାକୁ ଯାଉଛି। ଆଜ ଆମେ ଦର୍ଶକ ବନ୍ଧୁ ଏଇ ମୁଭି ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ, ମୁଭି କେମିତି ହେଇଛି ଆଉ ଆପଣମାନେ କାହିଁକି ଦେଖିବା ପାଇଁ ଯିବେ, ମୁଭି ଦେଖିକି ଏମିତି କ'ଣ ଲାଭ ମିଳିବ, କ'ଣ କିଛି ଶିଖିବା ପାଇଁ ମିଳିବ, ଏ ଷ୍ଟୋରି ଦେଖି କ'ଣ କିଛି ଆପଣମାନେ ଶିଖିପାରିବେ, ତ ଚାଲନ୍ତୁ ଏଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ ଆଜ୍ଞା, ସ୍ୱରାଜ ଭାଇଙ୍କର ଆମର ଅକ୍ଟୋବର 9ରେ ରିଲିଜ୍ ହେବାକୁ ଯାଉଛି ଖୋକା ଭାଇ ତମ ପାଇଁ। ଏତେ ଗଲା ରିସେଣ୍ଟ ମୁଭି। ଟିକେ ପଛକୁ ଯିବା, କାହିଁକି ନା ସ୍ୱରାଜ ଭାଇଙ୍କ ଟିକେ ପଛକୁ ଯିବା। ପଛକୁ ଗଲା ପରେ ଆମେ ଜାଣିବା ପାଇଁ ପାଇବା ତା ଆଗରୁ କ'ଣ କ'ଣ ମୁଭି କରିଥିଲେ। ଟିକେ ସେ ବିଷୟରେ ହାଲକା ମୁଁ ଟିପ୍ସ ଦେବି, ଦେନ୍ ଏଇ ମୁଭି ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି? ତ ସ୍ୱରାଜ ଭାଇଙ୍କର କ୍ୟାରିୟରର ପ୍ରଥମ ମୁଭି ତୁ ମୋ ଲଭ୍ ଷ୍ଟୋରି, ଯେଉଁଟାକି ସେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ପୁରୁଣା ମୁଭି ଗୁଡ଼ାରେ ତ ରୋଲ୍ କରିଥିଲେ। ଯେଉଁ ଟିକେ ବଡ଼ ହେଲା ପରେ ତୁ ମୋ ଲଭ୍ ଷ୍ଟୋରି ପ୍ରଥମ ମୁଭି, ଦେନ୍ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2, ଯେଉଁଟାକି ଗୋଟେ ଭଲ ଲଭ୍ ଷ୍ଟୋରିକୁ ଆଧାର କରି ଷ୍ଟୋରି ଲାଇନ୍ କରିଥିଲେ ଏବଂ ଦର୍ଶକ ବନ୍ଧୁମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଯାହାଫଳରେ ମୁଭିଟି ସକ୍ସେସ୍ ହୋଇଥିଲା। ତୁ ମୋ ଲଭ୍ ଷ୍ଟୋରି 2 ପାର୍ଟ 2, ଯେଉଁଟାକି ରିଲିଜ୍ ହୋଇଥିଲା ଆମର 2019 ମସିହା ଜୁନ୍ 14ରେ ରିଲିଜ୍ ହୋଇଥିଲା, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି, ଯାହାଫଳରେ ମୁଭିଟି ବହୁତ ସମସ୍ତଙ୍କ ହୃଦୟରେ ରାଜ କରିସାରିଥିଲା। ଏବେ ମଧ୍ୟ ତା'ର ଗୀତ ଗୁଡ଼ା ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ, ବହୁତ ଭଲ ଲାଗେ, ଯେଉଁଟାକି ଯେତେ ଶୁଣିଲେ ଯେତେ ଦେଖିଲେ ମଧ୍ୟ ଗୀତ ଗୁଡ଼ା ବୋରିଂ ଲାଗିବ ନାହିଁ। ହଁ, ସ୍ୱରାଜ ଭାଇଙ୍କର ଯେତେ ବି ମୁଭି ଆସେ, ଗୀତ ଗୁଡ଼ା ତ ମାନିବା ପାଇଁ ପଡ଼ିବ, ପୁରା A1। Story ଯେମିତି ଥାଏ, ଗୀତ ଗୁଡ଼ା ପୁରା ତାଠୁ ଆହୁରି ହାଇ ଲେଭେଲ୍ ଥାଏ। ଇଏ ଗଲା ତୁମ ଲଭ୍ ଷ୍ଟୋରି 2 କଥା। ଦେନ୍ ତାପରେ 2023ରେ ଆସିଥିଲା ପ୍ରଥା। ଆପଣମାନେ ଜାଣିଥିବେ, ପ୍ରଥା ରିଲିଜ୍ ହୋଇଥିଲା ଯେଉଁ 2023 ନଭେମ୍ବର 23 ତାରିଖରେ। କିନ୍ତୁ ଦୁଃଖର କଥା ଆଜ୍ଞା, ମୁଭିଟି ତ ରିଲିଜ୍ ହୋଇସାରିଥିଲା। ଏଥିରେ ଆମର ପ୍ରଡ୍ୟୁସର ଥିଲେ ସନଲିସା ପଟେଲ, ଯିଏକି ଆପଣ ସମସ୍ତେ ଜାଣିଥିବେ ସନଲିସା ମ୍ୟାଡ଼ାମକୁ। ସେତେବେଳେ ଗୋଟେ ଦୁଃଖର କଥା ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଉଥରେ ରିକଲ୍ କରିଦେଉଛି, ଯେଉଁ 2023 ମସିହାରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ ଥିଲା। କାହିଁକି ନା ଆପଣମାନେ ଜାଣିଥିବେ, ଓଡ଼ିଶାରେ ସେତେବେଳେ ଗୋଟେ ୱାର୍ ଚାଲିଥିଲା। ଆପଣମାନେ ପୁଣି ପଚାରିବେ, ୱାର୍ କ'ଣ? ଓଡ଼ିଶାରେ ପୁଣି କେବେ ୱାର୍ ହେଲା? ସେମିତି ୱାର୍ ନୁହଁ, ଏ ଯେଉଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ତାଙ୍କ ତାଙ୍କ ଭିତରେ
ହଁ, 11।
ଯେଉଁ ହେଉଥିଲା, ସେଥିପ୍ରତି ଯେଉଁ ଆମ ଓଡ଼ିଶାର ମୁଭି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଯେଉଁ ରିଲିଜ୍ କରିବା ପାଇଁ ସେମାନେ ଦେଉନଥିଲେ, ତ ସେଇ କେସ୍ କଥା ମୁଁ କହୁଛି।
ଓଡ଼ିଶାର ସଂସ୍କୃତିକୁ, ପଶ୍ଚିମ ଓଡ଼ିଶାର ସଂସ୍କୃତି।
ସେଥିରେ ଆମର ମାନେ ରିଲିଜ୍ ହୋଇଥିଲା ପ୍ରଥା, ଯେଉଁଟାକି 2023ରେ ରିଲିଜ୍ ହୋଇଥିଲା ନଭେମ୍ବର 23 ତାରିଖ ଦିନ। ଯେହେତୁ ଏଇ ଝଗଡ଼ା ଚାଲିଥିଲା, ଏଇ ମୁଁ ତ କହିବି ଏଇଟା ବେକାରିଆ ଝଗଡ଼ା। ଆରେ ଓଡ଼ିଶା ଲୋକ ଆମେ, ଓଡ଼ିଶାରେ ସମସ୍ତେ ଅଛେ, ଓଡ଼ିଶାରେ ହଲ୍ କେତେଟା ଅଛି? ଯଦି ତମେ କହିବ ଆମ ଷ୍ଟେଟ୍ ମାନେ ଆମ ଜାଗାରେ, ଆମ ଏରିଆରେ ଆମେ ତମ ମୁଭିକୁ ଲଗାଇବା ପାଇଁ ଦେବୁନି, ଏମାନେ କହିବେ ତମ ମୁଭିକୁ ଆମେ ଲଗାଇବା ପାଇଁ ଦେବୁନି, ତାହେଲେ କ'ଣ ତମେ ତମ ଏରିଆରେ ମୁଭି ଦେଖିବ କ'ଣ ନା ସାରା ଓଡ଼ିଶା ଲୋକ ଦେଖିବେ? ସାରା ଓଡ଼ିଶା ଲୋକଙ୍କ ପାଇଁ ତମେ ମୁଭି ବନଉଛ ନା, ତ ଝଗଡ଼ା କାହିଁକି? ମୋ ହିସାବରେ ଝଗଡ଼ା କାହିଁକି? ମିଶିକି ରୁହ ସମସ୍ତେ, ସମସ୍ତଙ୍କ ଏରିଆରେ ହଲ୍ରେ ରିଲିଜ୍ କରିବା ପାଇଁ ଦିଅ, ତାହେଲେ ଯାଇ ତମ ମୁଭି ଆଗକୁ ଯିବ, ନହେଲେ କେମିତି ଯିବ? ନହେଲେ ତମ ପାଖରେ ହିଁ ରହିଯିବ। ଏଇଟା ବୁଝିବା ଦରକାର। ତ ସେ ଥିଲା ଏଇ ପାଇଁ ଯେଉଁଥିରେ ଆମର ରିଲିଜ୍ ହୋଇଥିଲା ମୁଭି, ଏଇ ଝଗଡ଼ା ପାଇଁ। ଏ ମୁଭି ମଧ୍ୟ ଟିକେ ହାଇ ବଜେଟ୍ର ମୁଭି ଥିଲା। କେତେ କେତେ ଇନକମ୍, କେତେ ମାନେ ବଜେଟ୍ର ମୁଭି ହେଇଥିଲା, ସେଇଟା ତ ମୁଁ ଠିକ୍ସେ ଏକ୍ସପ୍ଲେନ୍ କରିପାରିବି ନାହିଁ। କିନ୍ତୁ ଯାହା ବି ହଉ, ଯେଉଁ ପ୍ରଡ୍ୟୁସର ଯେଉଁ ଟଙ୍କା ଖର୍ଚ୍ଚ କରିକି ଯେଉଁ ଏତେ କଷ୍ଟରେ ଯେଉଁ ମୁଭି ତିଆରି କରୁଛି, ପୁଣି ସେତିକିରେ ଓଡ଼ିଶାରେ ଆମର ଜାଣିଛନ୍ତି ଆମ ହଲ୍ ସଂଖ୍ୟା ବହୁତ କମ୍। ହଲ୍ କମ୍ ଭିତରେ ପୁଣି ତୁମମାନଙ୍କର ଯେଉଁ ଝଗଡ଼ା, କେତେ ଦୂର ଠିକ୍? ଏଇଟା ଜମାରୁ ବି ଠିକ୍ ନୁହଁ ସାଙ୍ଗମାନେ, ଏମିତି କେବେ ବି କରିବା କଥା ନୁହଁ। ତ ଯାହା ହଉ, ଏବେ ଆମ ଓଡ଼ିଶା ପୁରା ଶାନ୍ତ ହେଇକି ଅଛି। ତ ଏଥିପାଇଁ ଆମର ସନଲିସା ମ୍ୟାଡ଼ାମ୍, ଯିଏକି ଆମର ପ୍ରଡ୍ୟୁସର ଥିଲେ, ତାଙ୍କ ମୁଭିକୁ ସେ ୱିଥଡ୍ରଲ୍ କରିଦେଲେ। ୱିଥଡ୍ରଲ୍ ମାନେ ତାଙ୍କ ମୁଭି ଯେଉଁ ହଲ୍ରେ ଯେତିକି ଲାଗିଥିଲା, ସେ ମୁଭିକୁ ସେ ହଲ୍ରୁ ଉଠେଇ ନେଲେ। ସେ ପୁଣି
ଲୋକ ପୋଷ୍ଟର ବ୍ୟାନର ଛିଡ଼ିବା ସହ ଶୋକୁ ବନ୍ଦ କରିଦେଇଥିଲେ।
ଆଉ ଥରେ କେବେ ଓଡ଼ିଶା ଯେଉଁ ଶାନ୍ତ ହେବ ଆଉ ଦେଖିକି ସେ ରିଲିଜ୍ କରିବା ପାଇଁ ସ୍ଥିର କରିଥିଲେ। ତ ଏପର୍ଯ୍ୟନ୍ତ ସେ ମୁଭିକୁ ରିଲିଜ୍ କରିନାହାନ୍ତି। ଦେଖାଯାଉ ଆଗକୁ କେବେ ରିଲିଜ୍ କରିବେ, ତ ସେଇଟା ବହୁତ ଅଲଗା କଥା। ତ ଇଏ ହେଲା ସ୍ୱରାଜ ଭାଇଙ୍କର ବ୍ୟାକ୍ର କଥା, ମାନେ ପଛ ଦିନର କଥା। ଏବେ ଆସିବା ତାଙ୍କ ରିସେଣ୍ଟ ଅକ୍ଟୋବର 9ରେ ରିଲିଜ୍ ହେବାକୁ ଯାଉଛି ଖୋକା ଭାଇ ତମ ପାଇଁ। ଖୋକା ଭାଇ କିଏ ଆପଣମାନେ ବେଶ ଜାଣିଥିବେ। ଖୋକା ଭାଇ ହେଉଛନ୍ତି ଦ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲେଜେଣ୍ଡାରୀ ସିଙ୍ଗର ଅକ୍ଷୟ ମହାନ୍ତି ସାର୍, ଯିଏକି ଆମ ଗହଣରେ ଏବେ ନାହାନ୍ତି, କିନ୍ତୁ ତାଙ୍କର ସବୁ ସ୍ମୃତି ଆମ ସମସ୍ତଙ୍କ ହୃଦୟରେ ଏପର୍ଯ୍ୟନ୍ତ ସାଇତି ହେଇକି ଅଛି ଏବଂ ଆଗକୁ ମଧ୍ୟ ଥିବ। କାହିଁକିନା ତାଙ୍କର ଯେଉଁ ପୁରୁଣା ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗେ ଏବଂ ବହୁତ କିଛି ମାନେ ତାଙ୍କ ଗୀତରେ ବହୁତ ସ୍ମୃତି ଲୁଚିକି ରହିଥାଏ। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ କହିଦେଉଛି, ଏଇ ଯେଉଁ ମୁଭିଟି ଖୋକା ଭାଇ ତମ ପାଇଁ, ତାଙ୍କର ଗୀତକୁ ନେଇକି ବେସ୍ କରି ସେମାନେ ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରି ତିଆରି କରିଛନ୍ତି, ଯେଉଁଥିରେ ଆମର ଲିଡ୍ ଆକ୍ଟର ଅଛନ୍ତି ସ୍ୱରାଜ ବାରିକ ଭାଇ ଏବଂ ତାଙ୍କ ସହିତ ଜଣେ ନୂଆ ହିରୋଇନ୍ ଅଛନ୍ତି, ତାଙ୍କ ନାଁ ହେଉଛି ଲକି ମନୀଷା। ଆପଣମାନେ ତାଙ୍କୁ ଏ ମୁଭିରେ ପ୍ରଥମ ଥର ପାଇଁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ପାଇବେ। ତ ଆଶା କରୁଛି ସ୍ୱରାଜ ଭାଇ ଏବଂ ମନୀଷାଙ୍କ ଯୋଡ଼ି ଏ ମୁଭିରେ ବହୁତ ଆଗକୁ ଯିବ, କାହିଁକିନା ତାଙ୍କ ଯୋଡ଼ି ମଧ୍ୟ ବହୁତ ଭଲ ଲାଗୁଛି। ତ ମୁଭିର ଟ୍ରେଲର ଆସିଯାଇଛି, ଆପଣମାନେ ଯାଇକି ଟ୍ରେଲର ଦେଖନ୍ତୁ। ତ ଚାଲନ୍ତୁ ଟିକେ ଦେଖିବା।
ଫର୍ମୁଲାଟା କ'ଣ?
ପ୍ରେମର
ଏ ଟ୍ରେଲରରୁ ଯାହା ଜଣାପଡ଼ୁଛି, ଏଥିରେ ସ୍ୱରାଜ ଭାଇ ଖୋକା ଭାଇଙ୍କ ଗୀତକୁ ବହୁତ ଭଲ ପାଉଛନ୍ତି, ମାନେ
ମୋ ପାଇଁ ମୋ ଲଭ୍ ସକ୍ସେସଫୁଲ ହେବାକୁ ଯାଉଛି।
ଆମ ଅକ୍ଷୟ ସାର୍ଙ୍କ ଗୀତ ବହୁତ ଭଲ ପାଉଛନ୍ତି। ତାଙ୍କ ଗୀତକୁ ଶୁଣିକି, ତାଙ୍କ ଗୀତକୁ ନେଇକି ସେ ଇନ୍ସପାୟାର ହେଇକି ସେ ମନୀଷାଙ୍କୁ ଆଟ୍ରାକ୍ଟ କରିବା ପାଇଁ ପ୍ଲାନ୍ ଚଲେଇଛନ୍ତି। ତାପରେ ଦେଖାଯାଉ ମୁଭି
ତୁମକୁ ଭଉଣୀ କରିଥାନ୍ତି, ରାକ୍ଷୀ ବାନ୍ଧିବ?
ରିଲିଜ୍ ଯେଉଁ ହେବ ଅକ୍ଟୋବର 9ରେ, ମୁଭି ରିଲିଜ୍ ହେଇ ସାରିଲା ପରେ ଜଣାପଡ଼ିବ ଟୋଟାଲ୍ ଷ୍ଟୋରିଟି କ'ଣ। ତ ଟ୍ରେଲରରୁ ଯାହା ଜଣାପଡ଼ୁଛି, ସେ ମନୀଷାଙ୍କୁ ଯେଉଁ ଆମର ଅକ୍ଷୟ ସାର୍ଙ୍କର ଯେଉଁ ଗୀତକୁ ନେଇକି, ସେ ଗୀତ ଶୁଣିକି ଇମ୍ପ୍ରେସ୍ ହେଇକି ବା ଗୀତକୁ ନେଇକି ସେ ତାଙ୍କୁ କ'ଣ ପ୍ରପୋଜ୍ କରୁଛନ୍ତି କ'ଣ ନାହିଁ, ମୁଭିଟି ପୁରା ରିଲିଜ୍ ହେଇସାରିଲେ ଏବଂ ମୁଭି ଦେଖି ସାରିଲା ପରେ ଯାଇକି ଜଣାପଡ଼ିବ। ଏଥିରେ ଆମର ଡିରେକ୍ଟର ଅଛନ୍ତି ଗିରୀଶ ମହାନ୍ତି ସାର୍, ଯାହାକି ଆପଣ ତାଙ୍କ ଆଗରୁ ଯେଉଁ ମୁଭି କରିଛନ୍ତି, ଚୁମକି ଗୋଟେ କରିଥିଲେ, ଯେଉଁଠି ବହୁତ ସାରା ମୁଭି କରିଛନ୍ତି। ଚୁମକି ଗୋଟେ ବହୁତ ଭଲ ଷ୍ଟୋରି ସେ କରିଥିଲେ ଏବଂ ତାଙ୍କ ୱାଇଫ୍ ଉପାସନା ମ୍ୟାମ୍, ସେ ବି ମଧ୍ୟ ଏଥିରେ ଗୋଟେ ଭଲ କ୍ୟାରେକ୍ଟରରେ ଅଛନ୍ତି। ଏବଂ ଆଉ ଏଠି ଅଛନ୍ତି ବହୁତ ଅନ୍ୟାନ୍ୟ ଆକ୍ଟରମାନେ ମଧ୍ୟ, ବହୁତ ଭଲ ଭଲ ଆକ୍ଟରମାନେ ଅଛନ୍ତି, ଯେଉଁଥିରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏଥିରେ କହିଦେବି ଷ୍ଟୋରି ଲାଇନ୍। ଷ୍ଟୋରି ଲାଇନ୍ ଦେଖିବା ପାଇଁ ଗଲେ ଗୋଟେ ନିଛକ ଲଭ୍ ଷ୍ଟୋରି, ଯେଉଁଟାକି ଅଲଗା ଜନ୍ର ଡିଫରେଣ୍ଟ ଲଭ୍ ଷ୍ଟୋରି। ଆପଣମାନେ ତ ସବୁ ଅଲଗା ଅଲଗା ଓଡ଼ିଆ ମୁଭିରେ ସବୁ ଗୋଟେ ଷ୍ଟାଇଲ୍ର ଲଭ୍ ଷ୍ଟୋରି ଦେଖିଥିବେ, କିନ୍ତୁ ଏଥିରେ ଅଲଗା ଲେଭେଲର ଅଲଗା ଷ୍ଟାଇଲ୍ର ଲଭ୍ ଷ୍ଟୋରି ଅଛି, ଯେଉଁଟାକି ଆପଣମାନଙ୍କୁ ପୁରା ଆଟ୍ରାକ୍ଟିଭ୍ କରିବ। ହଁ, ଏଥିରେ ଆମର ଅକ୍ଷୟ ସାର୍ଙ୍କର 10ଟି ଗୀତ ଅଛି। ଏମିତି ଓଡ଼ିଶାରେ ବା ଓଡ଼ିଆ ମୁଭିରେ କେଉଁ ମୁଭିରେ 10ଟି ଗୀତ ନାହିଁ ଆଜ୍ଞା। ଏଇଟା ପ୍ରଥମ ମୁଭି ଯାହା ମୋତେ ଲାଗୁଛି, ଏଥିରେ 10ଟି ଗୀତ ଅଛି। ଗୀତକୁ ନେଇକି ଷ୍ଟୋରି ସେମାନେ ତିଆରିଛନ୍ତି। ତାହେଲେ ଭାବନ୍ତୁ କେତେ କଷ୍ଟ ହେଇଥିବ, ବହୁତ ମେହନତ କରିକି ଏ ମୁଭି ତିଆରି କରିଛନ୍ତି। ଆଶା କରୁଛି ଅକ୍ଟୋବର 9ରେ ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ମୁଭିଟି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆର ଗୀତ ଲାଇନ୍କୁ ଯଦି ଯିବା, ଗୀତ ଗୁଡ଼ା ପ୍ରାୟ ବହୁତ ଭଲ ହେଇଛି, ବହୁତ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଟୋଟାଲ୍ ବୋରିଂ ହେବେ ନାହିଁ ଏବଂ ଷ୍ଟୋରି ମଧ୍ୟ ବହୁତ ଭଲ ଅଛି, କମେଡ଼ି ମଧ୍ୟ ଅଛି, ରୋମାନ୍ସ ମଧ୍ୟ ଅଛି ଏବଂ ଆପଣମାନେ ଯାଇକି ନିଶ୍ଚୟ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା, ଏ ତ ଗଲା ଖୋକା ଭାଇ ତମ ପାଇଁ ଯେଉଁ ମୁଭିର କଥା। ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ହଲ୍ ସଂଖ୍ୟା ବହୁତ କମ୍, ତ କାହିଁକି ଏକା ସାଙ୍ଗରେ ସବୁ ତିନି ଚାରିଟା ମୁଭିକୁ ରିଲିଜ୍ କରୁଛନ୍ତି? ହଲ୍ ସଂଖ୍ୟା କମ୍, ଅଡ଼ିଏନ୍ସ ସବୁ ଏକ୍ସାଇଟେଡ଼୍ ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି, ତ ଅଲଗା ଅଲଗା ଡେଟ୍ରେ ରିଲିଜ୍ କରିବା କଥା ନା। ଗୋଟେ ଡେଟ୍ରେ ରିଲିଜ୍ କରିକି କାହିଁକି ଏତେ ନିଜକୁ ମାନେ ଯେଉଁ ଯେତିକି ମୁଭି ଯେତିକି ଯିବା କଥା, କାହିଁକି ଆପଣ ଡାଉନ୍ କରୁଛନ୍ତି? ତ ଟିକେ ଅଲଗା ଅଲଗା ଡେଟ୍ରେ ରିଲିଜ୍ କରିଥିଲେ ମୋ ହିସାବରେ ବହୁତ ଭଲ ହେଇଥାନ୍ତା। କାହିଁକି ନା ଦୁଇଟା ବଡ଼ ବଜେଟ୍ର ମୁଭି ଆସୁଛି ନା, କର୍ମ ଆଉ ଭିଲେନ୍। କ'ଣ କର୍ମ ଆଉ ଭିଲେନ୍କୁ ଏ ମୁଭିଟି ଟକ୍କର ଦେଇପାରିବ? ସେମିତି କିଛି ନାହିଁ ଆଜ୍ଞା। ଟକ୍କର କାହାକୁ ଦେବା? ଆମ ଓଡ଼ିଆ ମୁଭି ଉପରକୁ ଗଲେ ଆମ ଓଡ଼ିଶାର ହିଁ ଗର୍ବ ନା, ଆଉ କାହାର ଗର୍ବ? ଓଡ଼ିଶାର ଗର୍ବ। ତ ତେଣୁ ସବୁ ମୁଭିକୁ ସପୋର୍ଟ କରିବା, ସବୁ ମୁଭିକୁ ଦେଖିବା ଏବଂ ଯଦି କିଛି କେଉଁଠି କାହାର ମୁଭିରେ ଯଦି କିଛି ଭୁଲ ଭାଲ ରହୁଛି, ତାହେଲେ ସେଇଟାକୁ ଆମେ କହିପାରିବା, ଏଇଟା ଭୁଲ ଅଛି, ନେକ୍ସଟ ଯେଉଁ ଅଲଗା ମୁଭି ଆସିବ ଏଥିରେ ଏଇ ଭୁଲଟି ଯେମିତି ନ କରନ୍ତୁ।
ଠିକ୍ ଅଛି, ତା ବୋଲି ନୁହଁ ମୁଭି ରିଲିଜ୍ ନ ହେଉଣୁ ଆପଣମାନେ କହିବେ ଏ ମୁଭିଟି ଏଇ ମୁଭିର କପି। ଆପଣମାନେ କ'ଣ ଅନ୍ତର୍ଜାମୀ? ମୁଭି ନ ଦେଖିକି କହିପାରିବେ ଏଇଟା କ'ଣ କପି ହେଇଛି? ସେମିତି ଟୋଟାଲି ଠିକ୍ ନୁହଁ। କାରଣ ଆକ୍ଟରମାନେ କେତେ କଷ୍ଟ, କେତେ ମେହନତ କରିକି ସେମାନେ ଫିଲ୍ମ କରୁଛନ୍ତି। ଆକ୍ଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସେ ଫିଲ୍ମର ଟୋଟାଲ୍ ଟିମ୍ ମେମ୍ବର୍ସ ହୁଅନ୍ତୁ, ବହୁତ କଷ୍ଟ କରିକି କରୁଛନ୍ତି। ଏମିତି କହିବାଟା ଠିକ୍ ନୁହଁ। ତେଣୁ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ମୁଁ ମଧ୍ୟ ସପୋର୍ଟ କରୁଛି। ତ ଏ ମୁଭିଟିକୁ ନିଶ୍ଚିତ ଭାବରେ ଦେଖିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହିଲି, ଧନ୍ୟବାଦ, ନମସ୍କାର।